ବାତ୍ୟାକୁ କାହିଁକି ଭଲ ଲାଗୁଛି ଓଡ଼ିଶା? 11 ବର୍ଷରେ ଓଡ଼ିଶା ଦେଖିଛି 11 ବାତ୍ୟା। ଖାଲି ଅକ୍ଟୋବର ନୁହେଁ, ମେ ମାସରେ ବି ଦେଇଛି ଦୁଃଖ। ପ୍ରେମରେ ବ୍ରେକଅପ୍ ହେଉଛି, ସ୍ୱାମୀ ସ୍ତ୍ରୀ ଭିତରେ ଡିଭୋର୍ସ ହେଉଛି, କିନ୍ତୁ ଓଡ଼ିଶା ଆଉ ବାତ୍ୟା ଭିତରେ ଆପଣ କେବେ ବି ବ୍ରେକଅପ୍ ହୋଇଥିବ ତାହା ଶୁଣିନଥିବେ। ଉଭୟଙ୍କ ଭିତରେ ଏମିତି ଭିତିରି ସମ୍ପର୍କ ରହିଛି ଯେ ତାହା କେହି ବି ଠଉରେଇ ପାରୁନାହାନ୍ତି। ହଁ, ପାଣିପାଗ ବିଜ୍ଞାନୀ ପାଗ ଜଳବାୟୁର ଉଦାହରଣ ଦେଇ ଆପଣଙ୍କୁ ବୁଝାଇଦେବେ। ହେଲେ ଓଡ଼ିଶା ପ୍ରତି ବାତ୍ୟାର ଏତେ ଭଲ ପାଇବା ଯେ ବିଗତ 11 ବର୍ଷରେ 11 ଥର ଦେଖା କରିବାକୁ ସମୁଦ୍ର ବାଟ ଦେଇ ଚାଲି ଆସିଛି ବାତ୍ୟା। ଓଡ଼ିଶାର ବିଭିନ୍ନ ଜିଲ୍ଲା ସମୁଦ୍ର ଉପକୂଳରେ ଅବସ୍ଥିତ ଥିବାରୁ ବର୍ଷର ଅଧିକାଂଶ ସମୟରେ ଏଠାରେ ଝଡ଼ ବାତ୍ୟାର ଭୟ ରହିଥାଏ। ତେବେ ବିଗତ ଦିନର ଇତିହାସକୁ ଦେଖିଲେ ଜଣାଯାଏ, ଅଧିକାଂଶ ବାତ୍ୟା ଖରାଦିନେ ଲ୍ୟାଣ୍ଡଫଲ୍ କରୁଛି। ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ଦେଇ ଯାଇଥିବା ବଙ୍ଗୋପସାଗର ସବୁ ସମୟରେ ରାଜ୍ୟବାସୀଙ୍କୁ ସତେ ଯେମିତି ଡରାଉଛି, ବର୍ଷ ତମାମ ଡରାଇ ଚାଲିଛି। ପୂର୍ବରୁ ଅକ୍ଟୋବର ମାନେ ବାତ୍ୟାର ଜନ୍ମ ମାସ ବୋଲି ବୋଲାଉଥିଲା। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କେବଳ ଅକ୍ଟୋବର ନୁହେଁ, ମେ ମାସରେ ବି ଓଡ଼ିଶା ଦେଖିଛି ଅନେକ ପ୍ରଳୟଙ୍କାରୀ ବାତ୍ୟା। ଏଇ ଯେମିତି 2019 ମେ 2ରେ ବାତ୍ୟା ଫନି, 2020 ମେ 20ରେ ବାତ୍ୟା ଅମ୍ଫାନ, 2021 ମେ 26ରେ ବାତ୍ୟା ୟଶ, 2022 ମେ 7ରେ ବାତ୍ୟା ଅସାନି ଓଡ଼ିଶାରେ ତାଣ୍ଡବ ରଚିଥିଲେ। ସେହିଭଳି 2013 ଅକ୍ଟୋବର 13ରେ ବାତ୍ୟା ଫାଇଲିନ୍, 2014 ଅକ୍ଟୋବର 12ରେ ବାତ୍ୟା ହୁଡହୁଡ, 2018ର ବାତ୍ୟା ତିତଲି, 2019ରେ ବାତ୍ୟା ବୁଲବୁଲ, 2021 ସେପ୍ଟେମ୍ବରରେ ବାତ୍ୟା ଗୁଲାବ ଏବଂ ଡିସେମ୍ବରରେ ଜୱାଦ, ଆଉ 2024 ଅକ୍ଟୋବର 25ରେ ବାତ୍ୟା ଦାନା ଦେଖାଇଥିଲା ନାଲି ଆଖି। ଗ୍ଲୋବାଲ ୱାର୍ମିଂ କାରଣରୁ ଏଭଳି ଶକ୍ତିଶାଳୀ ବାତ୍ୟା ଆସୁଥିବା ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି। ଏପଟେ ସମ୍ଭାବ୍ୟ ବାତ୍ୟା ମୋନ୍ଥା ପାଇଁ ଏବେ ଓଡ଼ିଶା ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଭୀଷଣ ବାତ୍ୟା ମୋନ୍ଥା 28 ତାରିଖ ସନ୍ଧ୍ୟା ବା ରାତିରେ ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ କଳିଙ୍ଗପଟ୍ଟନମ ଏବଂ ମଛଲିପଟ୍ଟନମ ମଧ୍ୟରେ ଥିବା କାକିନାଡ଼ା ପାଖାପାଖି ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 ବା ସର୍ବାଧିକ 110 କିଲୋମିଟର ରହିବାର ସମ୍ଭାବନା ରହିଛି। ଓଡ଼ିଶାରେ ସ୍ଥଳଭାଗ ନ ଛୁଇଁଲେ ବି ଅଧିକ ପରିମାଣରେ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। Bureau report, Kanak digital.